ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଅମୋଘ ବଶୀକରଣ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପାଇଁ। ଯଦି କୌଣସି ବ୍ୟକ୍ତି ବାଣିଜ୍ୟ କରୁଛନ୍ତି, ଚାହେ ସେ ଯେକୌଣସି ଛୋଟ ହଉ ବଡ଼ ହଉ, ଦୋକାନଟିଏ ଖୋଲିଛନ୍ତି। ଦୋକାନ କାହିଁ ଖୋଲିଛନ୍ତି? ଦୁଇ ପଇସା ରୋଜଗାର କରିବା ପାଇଁ। ଦୁଇ ପଇସା ରୋଜଗାର କେମିତି ହେବ? ଯେତେବେଳେ ଗ୍ରାହକମାନେ ତାଙ୍କ ଦୋକାନରେ ଭରପୁର ସାମାନ କିଣିବେ। ଆଜିକାଲି ସ୍ପେସିଫିକ୍ ଓଡ଼ିଶାରେ ଦେଖାଦେଉଛି ଅଧିକରୁ ଅଧିକ ଯେ କି କୌଣସି ଦୋକାନ ବେପାର ବାଣିଜ୍ୟ କରୁଛେ, ଯାଦୁ ଟୁନା କିଏ କାହା ଉପରେ କଲାଣି, କିଏ ଯାଦୁ ଟୁନା କରି ଆଣିକି ନିଜ ବେପାରକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମନେ ରଖିଥିବା ଦରକାର, ଭାଗ୍ୟରେ ଲେଖା କେହି କାଟିପାରିବେ ନାହିଁ। ଯଦି ଆପଣଙ୍କ ଭାଗ୍ୟରେ କୋଟିପତି ହେବାର ଅଛି, ନିଶ୍ଚିତ ରୂପରେ ଯେମିତି ହେଲେ ଯେକୌଣସି ମତରେ ହେଲେ ଆପଣ କୋଟିପତି ହେବେ। ଚାହେ ଆପଣ ବେପାର ଛୋଟିଆଟେ କରନ୍ତୁ, ଚାହେ ବଡ଼ଟିଏ କରନ୍ତୁ, ବାସ୍ କୋଟିପତିର ରାସ୍ତା ନିଶ୍ଚିତ ସାମ୍ନାକୁ ଆସି ପହଞ୍ଚିଯିବ। କିନ୍ତୁ ଏହା ବଦଳରେ ଆମେ କ'ଣ କରୁଛେ? ଅନେକ ଲୋକଙ୍କର ବେପାର ବାଣିଜ୍ୟକୁ ନଷ୍ଟ କରି କୌଣସି ଜଡ଼ିବୁଟି ଯାଦୁଟୁନା ଜିନିଷ ଆଣି ଆମେ ଲଗେଇ ଦେଉଛେ, କିଛି ଆର୍ଟିଫିସିଆଲି କାର୍ଯ୍ୟ କରି ଆମେ ଆମର ବେପାରକୁ ବୃଦ୍ଧି କରିଦେଉଛେ, ଅନ୍ୟ ବେପାରକୁ ବର୍ବାଦ କରିଦେଉଛେ। ବିଲକୁଲ ଠିକ୍ ନୁହେଁ। ଯେଉଁ ବ୍ୟକ୍ତିମାନଙ୍କ ବେପାର କ୍ଷେତ୍ରରେ ଆପଣ ଜାଣୁଛନ୍ତି ତନ୍ତ୍ରମନ୍ତ୍ର ହେଇଛି, କୌଣସି ବାଧା ଦେଖାଦେଉଛି, ଏ ବାଧାକୁ କାଟିବା ପାଇଁ ଅମୋଘ ଶକ୍ତି କ'ଣ ଅଛି ବା ଆମେ କେମିତି ଗ୍ରାହକଙ୍କୁ ଆକର୍ଷିତ କରିବା, ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ବୃଦ୍ଧି କରିବା। ବା କୌଣସି ଇଣ୍ଡଷ୍ଟ୍ରିଜରେ ଅଛନ୍ତି ଆପଣ, କୌଣସି କମ୍ପାନୀ ଖୋଲି ରଖିଛନ୍ତି ଏବଂ କର୍ମକର୍ତ୍ତା ଅନେକ କର୍ମକର୍ତ୍ତା ଅଛନ୍ତି, ୟୁନିୟନ ବାନ୍ଧି ଦେଉଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ସହିତ ସୁସମ୍ପର୍କତା ଦେଖା ଦେଉନାହିଁ, ଏ ସ୍ଥାନରେ ମଧ୍ୟ କରିବା। ତାହେଲେ କ'ଣ କରିବା ଯାହାଫଳରେ ଅଧିକରୁ ଅଧିକ ଆମକୁ ସଫଳତା ମିଳିବ, ସମସ୍ତଙ୍କ ସହିତ ଆମେ ଶ୍ରଦ୍ଧା ଆଦରତା ଆମର ବୃଦ୍ଧି ହେବ ଏବଂ ଆକର୍ଷିତ ମନୋଭାବନା ରହିବ ଏବଂ ସମସ୍ତେ ଏକ ଅନ୍ୟ ଜଣ ଭିତରେ ଗୋଟେ କୁଟୁମ୍ବ, ଏକ ପରିବାର ଯେମିତି ଗୋଟେ ମିଶିକି ରୁହନ୍ତି, ସେଇଭଳି ରହିବା ବହୁତ ଆବଶ୍ୟକତା ଅଛି। ଆଜି ଡେଟ୍ରେ ଯେକୌଣସି କାର୍ଯ୍ୟ କରୁଛେ ଆମେ, ପ୍ରଥମତଃ ନେଗେଟିଭ୍ ଚିନ୍ତା ଆସିଯାଉଛି। ସବୁବେଳେ ପାଇଁ ପଜିଟିଭ୍ ଚିନ୍ତା ନିଅନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ ଆଜିର ଯେଉଁ ଟିପ୍ସ ଦିଆଯାଉଛି, ଯଥେଷ୍ଟ ଧ୍ୟାନର ସହିତ କରିବା ଆବଶ୍ୟକତା ଅଛି। ତାହେଲେ ମାର୍କେଟରୁ ଆମେ ଏକ ବୁଧବାର ଦିନ ଏସବୁ ଜିନିଷକୁ ସଂଗ୍ରହ କରିବା। ଗୋଟିଏ ନଡ଼ିଆ ମାର୍କେଟରୁ କିଣିବା। ଯେତେବେଳେ ନଡ଼ିଆଟିକୁ କ୍ରୟ କରିବା, ଟଙ୍କା ଧନ 10 ଟଙ୍କା ମାଗିଲେ ବି ଆମକୁ ଦେବା ବାଧ୍ୟତା ହେବା, ଆମେ କୌଣସି ପଇସା କାଟିକିରି ଆଣିବେ ନାହିଁ। ବୁଧବାର ଦିନ ଗୋଟିଏ ନଡ଼ିଆ ସଂଗ୍ରହ କରନ୍ତୁ। ଏବଂ ଆମେ ସମସ୍ତେ ଜାଣିଛେ ଦୁଦୁରା ଗଛର ଫଳ ଆମେ ଜାଣିଛେ, ସେଥିରୁ ମଞ୍ଜି ଆଣନ୍ତୁ ଏବଂ କର୍ପୂର, ମହୁ, ଏ ସମସ୍ତ ଜିନିଷକୁ ବୁଧବାର ଦିନ କିଣିକି ଆଣିକି ଘରେ ରଖନ୍ତୁ। ପ୍ରତ୍ୟେକ ଦିନ ଶୁକ୍ରବାର ଠାରୁ ଆରମ୍ଭ କରିବେ, ପ୍ରତ୍ୟେକ ଦିନ ଆପଣ ଲଗେଇବେ। କ'ଣ କରିବେ? ନଡ଼ିଆ ଖଣ୍ଡେ ଭାଙ୍ଗିକିରି ସେଥିରୁ ନଡ଼ିଆ ଖଣ୍ଡେ ନିଅନ୍ତୁ, ଦୁଦୁରା ମଞ୍ଜି, ମହୁ ଏବଂ କର୍ପୂରକୁ, ଶ୍ରୀ କର୍ପୂର ନେବେ, କାରଣ ଶୁଦ୍ଧ କର୍ପୂର ସେ। ଏହା ସମସ୍ତକୁ ଏକତ୍ରିତ କରି ଘୋରିକିରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଗ୍ରାହକ ଆପଣଙ୍କ ପ୍ରତି ଆକର୍ଷିତ ହେବ। ଆପଣ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, କୌଣସି ଆକ୍ଟର ଲାଇନରେ ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରିବାର ମଧ୍ୟରେ ପତି ପତ୍ନୀ ମଧ୍ୟରେ ଯୋଡ଼କୁ ମଜବୁତ କରିବ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରକୁ ବୃଦ୍ଧି କରିବ। ଏତଦ୍ ବ୍ୟତୀତ କୌଣସି କମ୍ପାନୀ, ବଡ଼ ବଡ଼ କମ୍ପାନୀ ଖୋଲିଛନ୍ତି, ମାଲିକମାନେ ବହୁତ ହଇରାଣ ହେଇଯାଉଛନ୍ତି ଯେ କି କର୍ମକର୍ତ୍ତାମାନଙ୍କୁ ମ୍ୟାନେଜ୍ କରିବା ପାଇଁ, ଏହା କରନ୍ତୁ। ନିଶ୍ଚିତ ରୂପରେ ଆପଣ ସୁନ୍ଦର କୁଟୁମ୍ବ ପରିବାର ସହିତ ଆପଣ ଆନନ୍ଦିତ ସହିତ ଆପଣଙ୍କ କାର୍ଯ୍ୟ ଆରମ୍ଭ ହେବ। ଯେମିତି ଆପଣ କମ୍ପାନୀରେ 50-60 ଜଣ ଅଛନ୍ତି, ଗୋଟେ କୁଟୁମ୍ବ ଯେମିତି ହେଇଯିବ, ଆଦରତା ବୃଦ୍ଧି ପାଇବ। କିନ୍ତୁ ଏହାର କେବେ ବି ଆପଣ ନେଗେଟିଭ୍ ଫାଇଦା ଉଠାଇବାକୁ ଚେଷ୍ଟା ନ କରନ୍ତୁ, କାରଣ ବ୍ରହ୍ମହତ୍ୟା ପାପ ଲାଗିବ। ଯଥେଷ୍ଟ ସାବଧାନ। ତାହେଲେ ଆମେ ଆଜି ଜାଣିଲେ ଅମୋଘ ଶକ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ।
11 ଜୁନ 2023 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 26 ମିନିଟ୍ ଠାରୁ 3ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 45 ମିନିଟ୍ ଠାରୁ 6ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ମିଥୁନ ଓ ମୀନରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କାହାରି ରିସ୍କ ନିଅନ୍ତୁନି, କାହାକୁ ଅଟ୍ଟହାସ୍ୟ କରନ୍ତୁନି, ପରିହାସ୍ୟ କରନ୍ତୁ ନାହିଁ, ସେଥିରେ ଆପଣ ଭାଗଦାରୀ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରାପ୍ତି ଅଛି। ନୂତନ ବନ୍ଧୁଙ୍କ ସହିତ ବେଶ ଆଦରତା ଶ୍ରଦ୍ଧତା ବୃଦ୍ଧି ପାଇବ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ବିଶ୍ୱାସ ରଖନ୍ତୁ, କର୍ମକ୍ଷେତ୍ର ପ୍ରତି ବିଶ୍ୱାସ ରଖନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପେଟ ରୋଗ ଦେଖା ଦେଇପାରେ। ହଠାତ୍ କ୍ରୋଧୀ ହେବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, କିନ୍ତୁ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ଲଘୁଜନ ଭିତରେ ସମ୍ପର୍କତା ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ରଦ୍ଧେୟତା ରହିବା ଆବଶ୍ୟକତା ଅଛି। ଜିଦ୍ଦି ଆଉ ଜଲ୍ଦବାଜି ବିଲକୁଲ କରିବା ଉଚିତ ନୁହେଁ। ଲଭ୍ କ୍ୟାରିୟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ମାତାଙ୍କ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିବ। ମହିଳାଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଆଜି କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ଏତଦ୍ ବ୍ୟତୀତ ଧନର ଆଗମନ ମଧ୍ୟ ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ମିତ୍ର ଆଗରେ ପ୍ରକାଶ କରନ୍ତୁ ନାହିଁ, ତାହା ଅଟ୍ଟହାସ୍ୟ ପରିହାସ୍ୟରେ ପରିଣତ ଘଟିପାରେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ ଏବଂ ପ୍ରାତଃ ସମୟରେ ଏକ ଲୋଟା ପାଣିରେ କିଛି ଦୁଗ୍ଧ ମିଶାନ୍ତୁ, ମିଶ୍ରି ଏବଂ କଳା ରାଶି ମିଶାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ 7 ଥର ଟିକେ ଟିକେ କରି ତୁଳସୀ ବୃକ୍ଷ ମୂଳରେ ଦାନ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ରାಂ ହ୍ରୀಂ ହ୍ରୌಂ ଶଃ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ରରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ତୁଳସୀ ଗଛ ମୂଳରୁ କିଛି ମାଟି ଆଣି ନିଜ ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ସୁଖର ଦିନ କଟିବ ଏବଂ ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, ଧ୍ୟାନ ଦେଇ କାର୍ଯ୍ୟ କରିବେ। ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିଯାଇପାରେ। ହେଉଥିବା କାର୍ଯ୍ୟ ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ବାଧା ଆସିବ। ଧନର ଆଦାନ ପ୍ରଦାନକୁ ନେଇ ବିଲକୁଲ ରିସ୍କ ନେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ।
କୁଟୁମ୍ବ ପରିବାରରେ ବା କୌଣସି ବ୍ୟକ୍ତିଙ୍କର ଫଙ୍କସନ୍ ଦେଖାଦେବ, ସେଠି ଆଜି ଫଙ୍କସନ୍ ଆଟେଣ୍ଡ କରିବେ, ସଫଳତା ମିଳିବ, ସମ୍ମାନ ପ୍ରାପ୍ତି ହେବ। ମନକୁ ସଦାସର୍ବଦା ପଜିଟିଭ୍ ଆଣ୍ଡ ଶୁଦ୍ଧତା ମନୋଭାବନା ରଖିବା ଆବଶ୍ୟକତା ଅଛି। ଖର୍ଚ୍ଚ ତ ବୃଦ୍ଧି ହେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତା ବା ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ସମ୍ମାନ ପ୍ରଦାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ରହିବେ। ତୀର୍ଥବ୍ରତରେ ଯଥେଷ୍ଟ ଆନନ୍ଦ ମିଳିବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ବିଲକୁଲ ଅବହେଳା କରନ୍ତୁନି। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସ ଠିକ୍ ଠାକ୍ ରହିବ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଏତଦ୍ ବ୍ୟତୀତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରିବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ଅସନ୍ତୁଷ୍ଟତାକୁ ନେଇ ଟିକେ ଟେନସନ୍ ଦେଖା ଦେଇପାରେ ବା ଗୃହ କାର୍ଯ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ନିଜର ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ବିଲକୁଲ ଆମେ କୌଣସି କାହା ପରେ ଅଭିମାନ କରିବା ଉଚିତ ନୁହେଁ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରିବା ଉଚିତ ନୁହେଁ। ଆଜିର lucky numbers, lucky number 6, lucky colour white, lucky direction south east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସାଙ୍ଗଦୋସ୍ତି ମିତ୍ରତା ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାର ଅଛି, ଗୃହ କାର୍ଯ୍ୟରେ କିଛି ଧନ ନିବେଶ କରିବାର ଅଛି, ଜବରଦସ୍ତ ସପୋର୍ଟିଂ ଟାଇମ୍ ଅଛି, ବିଲକୁଲ କରନ୍ତୁ, ଲାଭବାନ ହେବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟରେ ଟିକେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି ତତ୍ପରି ସହିତ କରିବେ। ବହୁତ ଖାଇ ଖାଇ ଆଜି ଦେଖାଦେବ, ବହୁତ ସଂଘର୍ଷ ମଧ୍ୟ ଆଜି ଦେଖାଦେବ, କିନ୍ତୁ ସମ୍ମାନ ପ୍ରାପ୍ତି ହେବ, ଆଦରତା ବୃଦ୍ଧି ହେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଧନର ଆଗମନ ଅଛି। କୁଟୁମ୍ବ ପରିବାରକୁ ନେଇ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ତାକୁ ଆପଣ ହିଁ ଆଜି ମ୍ୟାନେଜ କରିବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଦୂରଯାତ୍ରା ଭ୍ରମଣ ଯୋଗ ଅଛି, କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ ବା କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ଦୂରଯାତ୍ରା କରିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ, ମାନସିକ ଏବଂ ଅର୍ଥନୈତିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋ ରଖନ୍ତୁନି, ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବିଆର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭାବିଚିନ୍ତି କାଟିବାକୁ ପଡ଼ିବ। ଖର୍ଚ୍ଚ ଦେଖାଦେବ, ଉପରୁ ତଳୁ ଖସି ଯାଇପାରନ୍ତି, ଦେହରେ ଚୋଟ ଲାଗିଯାଇପାରେ।
ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଆବଶ୍ୟକତା ଅଛି। କାହାରି ରିସ୍କ ନିଅନ୍ତୁନି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପଶୁଜନ୍ତୁଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏବଂ ନିଜ ପରିବାର ମଧ୍ୟରେ, ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ପାର୍ଟନରସିପ୍ରେ ବାଧା ଆସିପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।